ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ହେଲେ ପୋଖରୀରେ ଘଣ୍ଟା ଘଣ୍ଟା ଭାସି ପାରୁଛନ୍ତି ଗଞ୍ଜାମ ନଳବଣ୍ଟାର ଟୁନା ପ୍ରଧାନ। ବିନା ଅଙ୍ଗଚାଳନାରେ ତାଙ୍କର ଭାସିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେବଳ ସେ ଭାସନ୍ତି ନାହିଁ, ମୋବାଇଲରେ କଥା ହୋଇପାରନ୍ତି, ଭାସମାନ ଅବସ୍ଥାରେ କୋଲଡ୍ରିଂକ୍ସ ବି ପିଇପାରନ୍ତି। ଦେଖିବା ଜଣେ ପାଣି ମଣିଷଙ୍କ କାହାଣୀ।
ହାତ ଗୋଡ଼ ଅଚଳ, ଚାଲିବାକୁ ଅକ୍ଷମ, ବୟସ ବି କିଛି କମ୍ ନୁହେଁ। ହେଲେ ଦେଖନ୍ତୁ ଏ ଆଶ୍ଚର୍ଯ୍ୟଜନକ ଦୃଶ୍ୟ। ଘଣ୍ଟା ଘଣ୍ଟା ଧରି ବିନା ସାହାରାରେ ସେ ଭାସୁଛନ୍ତି ପାଣିରେ। ଏ ହେଉଛନ୍ତି ଗଞ୍ଜାମ ଆସିକା ବ୍ଲକ ନଳବଣ୍ଟା ଗ୍ରାମର ଟୁନା ପ୍ରଧାନ, ବୟସ 60। ହାତ ଗୋଡ଼ର ଅବସ୍ଥା ଦେଖିଲେ ଆପଣ ହୁଏତ ହେବେ ବିଚଳିତ। ଚାଲିବା ଲାଗି ସମ୍ପୂର୍ଣ୍ଣ ଅକ୍ଷମ ଟୁନା। ମାତ୍ର ଆଶ୍ଚର୍ଯ୍ୟର କଥା ଏହା ଯେ ଟୁନା ବିନା ସାହାରାରେ ପୋଖରୀରେ ଭାସି ପାରନ୍ତି ଘଣ୍ଟା ଘଣ୍ଟା। ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ 10 ବର୍ଷ ଧରି ସେ ଏହିପରି କରିଆସୁଛନ୍ତି। ସ୍ଥାନୀୟ ଲୋକେ ବି ତାଜୁବ। ଶୀତଦିନ ହେଉ ବା ଖରାଦିନ, ପୋଖରୀରେ ସେ ପ୍ରାୟ ପ୍ରତିଦିନ କିଛି ଘଣ୍ଟା ଭାସିବାକୁ ଭଲ ପାଆନ୍ତି।
ପୋଖରୀ ଚାରିବାଟରେ ବୁଲି ପାରିବି, ପେପର ପଢ଼ିପାରି, ଆଉ ଗୀତ ଗାଇପାରି। କୌଣସି ହାତ ଗୋଡ଼ ନାହିଁ। ମୁଁ ଅତି ନିରୀହ ଲୋକ, ବିକଳାଙ୍ଗ, ହ୍ୟାଣ୍ଡିକ୍ୟାପ୍ଟ।
ତାଙ୍କର ହାତ ଗୋଡ଼ କିଛି ବି ନାହିଁ। ତାଙ୍କୁ ଖୁଆଇଲେ ଖାଉଛନ୍ତି, ପିଆଇଲେ ପିଉଛନ୍ତି, ଆଉ ଟେକି ନେଇକି ଗାଧପାଧ ଯାହା କରୁଛି।
ସ୍ଥାନୀୟ ଅଞ୍ଚଳରେ ଟୁନା ପରିଚିତି ଲାଭ କରିଛନ୍ତି ପାଣି ମଣିଷ ଭାବେ। ପରିବାରର ସଦସ୍ୟ ତାଙ୍କୁ ପ୍ରତିଦିନ ଘରୁ ଠେଲାଗାଡ଼ିରେ ନେଇଯାଆନ୍ତି ପୋଖରୀକୁ। ଆଉ ପୋଖରୀରେ ଦୀର୍ଘ ସମୟ ଭାସିବା ପରେ ତାଙ୍କୁ ପରିବାର ସଦସ୍ୟ ପୁଣି ଆଣିଥାନ୍ତି। ଟୁନା କେବଳ ପାଣିରେ ଭାସି ନଥାନ୍ତି, ଭାସିବା ସହ ବୋତଲରେ ପାନୀୟ ଜଳ ଓ କୋଲଡ୍ରିଂକ୍ସ ପିଇଥାନ୍ତି। ଦିବ୍ୟାଙ୍ଗ ଟୁନା ବି ବେଶ୍ ସାବଲୀଳ ଭାବେ ମୋବାଇଲରେ କଥା ହୋଇପାରନ୍ତି। ପୋଖରୀରେ ଭାସିବା ବେଳେ ସେ ଗୀତ ମଧ୍ୟ ବୋଲିପାରନ୍ତି। ତାଙ୍କର ଭାସମାନ ଅବସ୍ଥା ଦେଖିବା ଲାଗି ପ୍ରତିଦିନ ପୋଖରୀରେ ଲୋକଙ୍କ ଭିଡ଼ ଜମେ।
ହାତ ଗୋଡ଼ ଚଳୁନି, ପଙ୍ଗୁ ହେଇକିରି ଅଛି, ମାତ୍ର ସେ ଘଣ୍ଟା ଘଣ୍ଟା ସଂଖ୍ୟା ଭାସୁଛି। ମୋତେ ଗୋଟେ ଏଇଟା ଆଶ୍ଚର୍ଯ୍ୟ ଲାଗିଲା। ମୁଁ ଠିଆ ହେଇକିରି ଘଣ୍ଟାଟି ହେଲା ଦେଖିଲି ଆଜ୍ଞା। ଆଉ ଏ ଗୋଟେ ଆଶ୍ଚର୍ଯ୍ୟ ଏ ଅଞ୍ଚଳ ପାଇଁ ଗୋଟେ କି ହାତ ଗୋଡ଼ ଥିବା ଲୋକ ପହଁରିବା ପାଇଁ ଡରନ୍ତି, ଆଉ ହାତ ଗୋଡ଼ ନଥିବା ଲୋକ, ଯାହାର କି ହାତ ଗୋଡ଼ ଟୋଟାଲ ଚଳୁନି, ସେ ଘଣ୍ଟା ଘଣ୍ଟା ସଂଖ୍ୟା ପାଣିରେ ଭାସୁଛି।
ଯୁଆଡ଼େ ପବନ ହେବ ସିଏ ଗତି କରିବ ସିଆଡ଼େ। ତେଣୁ ନାହିଁ କି କୌଣସି ମେସିନ୍ ନାହିଁ କି କିଛି ନାହିଁ କି ତା ପାଖକୁ ତା ପବନ ଯୁଆଡ଼େ ସିଏ ସିଆଡ଼େ।
ବିନା ହାତ ଗୋଡ଼ ଚାଳନାରେ ଭାସିବାକୁ ବିସ୍ମୟ ବୋଲି କୁହାଯାଇପାରେ। ଟୁନା କିପରି ଭାସୁଛନ୍ତି ତାହା ସୃଷ୍ଟି କରିଛି ସସ୍ପେନ୍ସ। ସେପଟେ ଡାକ୍ତର କହିଛନ୍ତି, କୌଣସି କୌଶଳ ଜରିଆରେ ଏହାକୁ ସମ୍ଭବ କରିପାରୁଛନ୍ତି ଟୁନା।
ମୁଁ ଜାଣିବାରେ ଏବଂ ଆମ ବିଜ୍ଞାନ ହିସାବରେ ସେମିତି କିଛି ନାହିଁ ଯେ ମଣିଷ ବଞ୍ଚିଥିବା ଯାଏଁ ସେ ଭାସିବ। ଯଦି ସେ ତାର ନିଜର କିଛି ଗୋଟେ ଜ୍ଞାନ କୌଶଳ ଥିବ କିମ୍ବା ଟ୍ରିକ୍ ଥିବ, ଯଦି ସେଇଟାକୁ ସେ ସେଇ ଜିନିଷକୁ ସେ ଯଦି ଆପ୍ଲାଏ କରୁଥିବ, ତାହେଲେ ସେ ଭାସିପାରିବ।
ଶାରୀରିକ ଗଠନ ହେଉ ବା କୌଶଳ, କାହିଁକି ଟୁନା ବିନା ହାତଗୋଡ଼ ଚାଳନାରେ ଭାସି ପାରନ୍ତି ତାହାକୁ ନେଇ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ଗଞ୍ଜାମ ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।